ବିଜୁ ଜନତା ଦଳର ସଂଗଠନ କାର୍ଯ୍ୟକ୍ରମ ବର୍ଷ ତମାମ ବି ଜାରି ରହିଛି। ତେଣୁ ଗତ କିଛି ଦିନ ତଳେ ବି ନିର୍ବାଚନ ଆମର ସରିଛି, ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଯଦି ବା ସରିଛି, କିନ୍ତୁ ସ୍ୱାଭାବିକ ପ୍ରକ୍ରିୟା ଅନୁସାରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ପ୍ରତି ମାସ ଚାଲୁ ରହିଛି। ବର୍ତ୍ତମାନ ବୈପାରିଗୁଡ଼ା ବ୍ଲକର ବହୁ ସଂଖ୍ୟାରେ କଂଗ୍ରେସର ଯେଉଁମାନେ କର୍ମୀ, ଯେଉଁମାନେ ବରିଷ୍ଠ ନେତୃବୃନ୍ଦ, ସେମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଆଜି ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ବୈପାରିଗୁଡ଼ା ପଞ୍ଚାୟତର ସରପଞ୍ଚ ଏବଂ ବିଭିନ୍ନ ପଞ୍ଚାୟତର ସମିତି ମେମ୍ବର, ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି କର୍ମକର୍ତ୍ତାମାନେ ଆଜି ବିଜୁ ଜନତା ଦଳରେ ଆଜି ଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଲି ଯେ ବିଜୁ ଜନତା ଦଳ ସଂଗଠନ ବୈପାରିଗୁଡ଼ା ବ୍ଲକ, ଯାହାକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା, ଆଜି ସେ ଗଡ଼କୁ ଭେଦ କରି ବିଜୁ ଜନତା ଦଳ ତାର ସ୍ଥିତି ବଜାୟ ରଖିଛି। ସେଠି ଆମେ ଚେୟାରମ୍ୟାନ୍ କରିବା ପାଇଁ ସକ୍ଷମ ହେଇଛୁ, ଜିଲ୍ଲା ପରିଷଦ ବି ଗଠନ ଜିତେଇବା ପାଇଁ ସକ୍ଷମ ହୋଇପାରିଛୁ। ତେଣୁ ଆଗାମୀ ଦିନରେ ସମ୍ପୂର୍ଣ୍ଣ ରୂପେ ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳମୟ ହେବ, ଏହା ନିଶ୍ଚିତ ଭାବରେ ଆଗାମୀ ଦିନ ସମୟ କହିବ।
ଆଜି ବୈପାରିଗୁଡ଼ା ବ୍ଲକର 20ଟା ପଞ୍ଚାୟତର ଚାରିଟି ପଞ୍ଚାୟତର ମିନିମମ୍ ସରପଞ୍ଚ, ସମିତି ମେମ୍ବର ଏବଂ କଂଗ୍ରେସର, ବିଜେପିର କର୍ମୀ ଯାକ ଆସି, ଆମର ମେନ୍ ମେନ୍ କର୍ମୀ ଆସି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସେଇମାନଙ୍କୁ ମୋର ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତରଫରୁ ଶୁଭେଚ୍ଛା ଏବଂ ଜ୍ଞାପନ ଜଣାଉଛି। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଦେଖି ଆଜି ସେମାନେ କଂଗ୍ରେସ ବା ବିଜେପି ଛାଡ଼ି এই ଶଙ୍ଖ ଚିହ୍ନରେ ସାମିଲ ହେଇଛନ୍ତି। କିନ୍ତୁ ଆଜି ନିଶ୍ଚିତ ଭାବରେ କହିବାକୁ ଚାହେଁ, ଆଗାମୀ ଦିନରେ କୋରାପୁଟ ଜିଲ୍ଲାରେ କଂଗ୍ରେସ, ବିଜେପି ମୂଳପୋଛ ହେବାକୁ ଯାଉଛି, ହେଇଛି। ଆଜି ନିଶ୍ଚିତ ଭାବରେ ଖୁସି ଲାଗୁଛି।